ଚାଷୀଙ୍କ ସହ ରାତି କଟାଇଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନବନିର୍ମାଣ କୃଷକ ସଂଗଠନର ଚାଷୀଙ୍କ ସହ ରାତି କାଟିଛନ୍ତି। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ମଧ୍ୟ ସାମିଲ ଥିଲେ। ଗତକାଲି କଟକ ଶିଖରପୁରରେ ସଂଗଠନର ଶୋଭାଯାତ୍ରାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ସମ୍ବର୍ଦ୍ଧିତ କରିଥିଲେ। ଚାଷୀଙ୍କ ସମସ୍ୟା ନେଇ ଏହି ଆନ୍ଦୋଳନକୁ କଂଗ୍ରେସର ପୂର୍ଣ୍ଣ ସମର୍ଥନ ଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ତାଙ୍କ ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ଆଜି ପ୍ରଦେଶ କଂଗ୍ରେସ କମିଟି ସମର୍ଥନ ଦେଇଛନ୍ତି ଏବଂ ସକାଳୁ କୃଷକମାନଙ୍କ ସହିତ ସେ ସାମିଲ ହେଇଛନ୍ତି ଆନ୍ଦୋଳନ ସହିତ ଏବଂ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପହଞ୍ଚିକି ତାଙ୍କର ଯେଉଁ ଦାବି ଅଛି, ସେତେ ପର୍ଯ୍ୟନ୍ତ କଂଗ୍ରେସ ତାଙ୍କ ସହିତ ସାମିଲ ଥିବ।
ଚାଷୀ ଯାହା ଅମଳ କରିବ ଉଚିତ ମୂଲ୍ୟ, ଚାଷୀର ସମ୍ମାନ, ଚାଷୀର ସୁରକ୍ଷା ଭତ୍ତା, ଯେଉଁ କଥା ବାରମ୍ବାର କହିକିରି ଆସିଛୁ, 36 ଲକ୍ଷ ଚାଷୀ ପାଇଁ 5000 ଟଙ୍କା ହିସାବରେ 20 ବର୍ଷରୁ 21,600 କୋଟି ଟଙ୍କା ବଜେଟରୁ ପ୍ରୋଭିଜନ୍ ରଖନ୍ତୁ ସରକାର। ଏବଂ ବାରମ୍ବାର ଆଲୋଚନା କଲା ପରେ ବି ସରକାର ତାର କର୍ତ୍ତବ୍ୟ କିଛି ପୂରଣ କରିନାହାନ୍ତି, କଲେ ନାହିଁ।